ମାଛ ବଢ଼ା ହେଲା। ମୁଣ୍ଡର ଖଣ୍ଡଟା।
ପୁରା ଚାରିଆଡ଼େ ଧୂଆଁ ହିଁ ଧୂଆଁ। ନମସ୍କାର, ଜଷ୍ଟ ଜ୍ୟୋତିଷରେ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଜୋରସେ ବର୍ଷା ହେଉଛି ଆମ ଘର ପାଖରେ। ଏଠି ଦେଖିପାରୁଥିବେ, ଏଠି ପାଣି ପୁରା ଅଧା ପର୍ଯ୍ୟନ୍ତ ଫୁଲ ହେଇଗଲାଣି, ଗୋଡ଼ ବି ବୁଡ଼ି ଯାଉଛି। ଏ ରୋଡ ଉପରେ ଗାଡ଼ି ମଟର ଯାଉଛି ବର୍ଷାରେ। ଆଉ କିଛି ଟାଇମ୍ ପରେ ଏଠି ପାଣି ଜମିଯିବ ସବୁ, ଦେଖା ବି ଯାଉନି ଆଗକୁ ଆଉ। ଏତେ ଜୋରସେ ବର୍ଷା ଯେ ଆଉ ଆଗକୁ ଦେଖା ବି ଯାଉନି କ'ଣ ଅଛି। ପୁରା ଚାରିଆଡ଼େ ଧୂଆଁ ହିଁ ଧୂଆଁ। ଏ ବର୍ଷା ଭାରି ଜୋରସେ ହେଉଛି, ଦେଖା ବି ଯାଉନି ଜାଗା ଗୁଡ଼ାକ। ପାଣି ବହୁତ ଜମିଗଲାଣି ଏଠି। ପଛପଟେ ବି ସେମିତି ବର୍ଷା ଚାଲିଛି।
ଆଉ କ'ଣ କାକୁଡ଼ି ସାଲାଡ଼ ବନଉଛ? ଆଁ, ଆଜି ଗୋଟେ ଖାଇବା ଜମିବ ତୋର ଆଉ ନା? ଓ, ଆଉ କାକୁଡ଼ି ସାଲାଡ଼ କ'ଣ ସବୁ ପକେଇଛୁ? ପିଆଜ,
ଟମାଟର, ପିଆଜ, କାକୁଡ଼ି,
କଞ୍ଚା ଲଙ୍କା, ଆଉ ଏଠି ଆମର ଦହି। ଓ ହଉ, ଆଉ ହଉ ତୁ ବନା। ଆଉ
ଆମର ଆସିଗଲା ସବୁ ଜିନିଷ ହେରିକା ସବୁ। ମାଛ ତରକାରୀ, ଏଇଟା ବେସର ଆମର ନା, ବେସର ରେଡ଼ି ହେଇକି ଆସିଗଲା।
ବେସର ନୁହେଁ, ଏ ବେସର ତ ସୋରିଷ ତ ପଡ଼ିଛି। ସୋରିଷ, ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି ଏଥିରେ।
ସବୁ ପଡ଼ିଛି।
ମସଲିଆ କହିଲେ ଚଳିବ, ବେସର
ବେସର କମ୍ ମସଲା।
ହାତରେ ପାଣି ରଖିଥିଲା।
ତାହେଲେ ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଲା।
ଆମେ ରାଇତା ବାଢ଼ିଦେବା, ସାଲାଡ଼ ହେଇପାରିବ, ରାଇତା ବି ହେଇପାରିବ, ଯାହା।
ରାତି 11ଟା ହେଇ ହବାକୁ ହେଲାଣି। ଏଇଟା ସାଲାଡ଼, ରାଇତା ଯାହା କହିପାରିବେ ଆଉ।
ମିକ୍ସ।
ଆମର
ହେଲା ଆମର ଭାତ।
ଭାତ।
ହେଲା ତମର।
ମାଛ ବଢ଼ା ହେଲା। ଖାଇକି ମୁଁ କହିବି କେମିତି ଲାଗିଲା ବୋଲି। ଓ ବାସନାଟା ବଢ଼ିଆ ବାସନା ଆସୁଛି। ହଉ, ଆଉ ଚାଲ ଯିବା ଖାଇବା ଆଉ କହିବା କେମିତି ହେଇଛି ଆଉ।
ହେଲା।
ଚଲ। ଟେଷ୍ଟି ନାହିଁ? ବଢ଼ିଆ ଟେଷ୍ଟି ସାଲାଡ଼ଟା ହେଇଛି।
ଭାକୁର ମାଛର ଝୋଳ।
ମୁଣ୍ଡଟା ଏଟା।
ଦିଦି ଆଡ଼ୁ ବାପାଙ୍କୁ କହ।
ଖଣ୍ଡ ଗୁଡ଼ା ଦେଖ।
ଏଟା ଭାଙ୍ଗି ଯାଇଛି ମାଛଟା ଝୋଳରେ।
ମୁଣ୍ଡଟା ଏଇଟା ତାର ଜବରଦସ୍ତ ଟେଷ୍ଟ। ଏଇଟା ଟିକେ ମସଲା କମ୍, ସୋରିଷ ବାଟଣରେ ତିଆରି। ହଉ, କେମିତି ଲାଗୁଛି?
ଆପଣମାନେ ଏମିତି ବନେଇବେ ଆଉ ଖାଇବେ। ବାह, ବିଲକୁଲ ଝକାସ। ବୁଲାବୁଲି କରିକି ଆଇଲା ପରେ ଖାଇବାଟା ଜବରଦସ୍ତ। ବର୍ଷା ପାଗକୁ ଆହୁରି ଜୋର। ଏଇଟା ଆଜି ଅଛି ଭାକୁର ମାଛଟା ନା?
ଭାକୁର ମାଛର ଝୋଳ।
ଇଏ ଟିକେ ଭିନ୍ନ ପ୍ରକାର ଝୋଳ, ଟିକେ ମସଲା ଆଉ ବେସର ମିଶାମିଶି। ବାह।
ଆଉ ଦିଦି, କେମିତି ଲାଗୁଛି?
ଭଲ ଲାଗୁଛି।
ଖା। ହଁ।
ବିଲକୁଲ ଜବରଦସ୍ତ। ବାह, ଆଠାରୁ ବେଷ୍ଟ ହବାର ନଥିଲା। ହଉ, ବୁଲାବୁଲିକୁ ଏଇଟା ମ୍ୟାଚ୍ କଲା ନା ନାହିଁ? ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ,
ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।
ଆମେ ତ ଭିଡ଼ିଓ ନେଇକି ଆସୁଛୁ, ଆପଣ ଦେଖନ୍ତୁ ଆମ ଭିଡ଼ିଓ। ଇଏ ହେଲା ମୁଣ୍ଡର ଖଣ୍ଡଟା।
ହଉ, ଆଉ ତମେ ଖାଅ, ତରକାରୀ ବି ଭଲ ଲାଗୁଛି। ତାହେଲେ ଆମେ ଏଇଠି ରହିବା, ଆଉ ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିବା ଆଉ। ଟାଟା, ବାଏ ବାଏ।